ବାହାରେ ଆହୁରି ଜୋର ବର୍ଷା ପକେଇଲାଣି। ସକାଳୁ ପୁରା କେଡ଼େ ସୁନ୍ଦର, ପୁରା ମସ୍ତ ପାଗ ଥିଲା, ଆଉ ଏବେ ଦେଖନ୍ତୁ ମାନେ କୋଉ ଆଜ୍ଞା ବର୍ଷା ହେଉଛି। ଦେଖନ୍ତୁ, ପୁରା ଝିପ୍ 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 ବର୍ଷା ପୁରା ଚାଲିଛି। ଦେଖନ୍ତୁ କେତେ ବର୍ଷା ହେଉଛି। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଟାଇମ୍ ହେଇଗଲାଣି 6:45। ତ କାଲିର ଭିଡ଼ିଓଟାକୁ ଏଡ଼ିଟିଂ କରିକି ଅପଲୋଡ଼ କଲାବେଳକୁ ଟିକେ ଲେଟ୍ ହେଇଗଲା, ମାନେ ଏବେ ଅପଲୋଡ଼ ଚାଲିଛି, ତ ସେଥିଲାଗି ରୋଷେଇ ଟିକେ ଲେଟ୍, 15 ମିନିଟ୍ ଖଣ୍ଡେ ଆଜି ଲେଟ୍ରେ ଆଜି ମାନେ ଚାଲିଛି ମୋ ଗାଡ଼ି। ତ ବର୍ତ୍ତମାନ ଏବେ ଭାତ ପାଇଁ ପାଣି ବସେଇ ଦେଇଛି, ଆଉ ତ ଯାଉଛି ଦେଖେଇ ଦେଉଛି ବାହାରେ କେତେ ବର୍ଷା ହେଉଛି। ସକାଳ ପାଗ ଟିକେ ଭଲ ଥିଲା, ରାତିରେ ବର୍ଷା ହେଉଥିଲା, ସକାଳୁ ପାଗ ଭଲ ଥିଲା, ପୁଣି ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ସକାଳ ପାଗ ଭଲ ଥିଲା, ଏବେ ବର୍ଷା ହେଇଗଲାଣି। ରାତିରେ ବି ବର୍ଷା ହେଉଥିଲା। ଗଛ ଗୁଡ଼ା ପୁରା ଛନଛନିଆ। ଲଘୁଚାପ ହେଇଛି, ସେଥିଲାଗି ବର୍ଷା ହେଉଛି। ଦେଖନ୍ତୁ ଆକାଶଟା ବି ପୁରା କେମିତି ମେଘୁଆ ମେଘୁଆ ପାଗ କରିକି ପୁରା ରଖିଛି, ପୁରା ମେଘୁଆ ପାଗ। ପୁରା ମାଟି ଫାଟି ପୁରା ଓଦା ହେଇଯାଇଛି, ରାତିଆ ବର୍ଷା ହେଇଛି ରାତିରେ, ସେଥିଲାଗି ସବୁ ଓଦା ହେଇଯାଇଛି। ତ ସାଙ୍ଗମାନେ ଦେଖିଲେ ବାହାରେ କେମିତି ଚାଲିଛି, ପୁରା ବର୍ଷା ଚାଲିଛି, ପୁରା ସକାଳୁ ଝିପ୍ ଝିପ୍ ବର୍ଷା ଚାଲିଛି। ମୁଁ 5ଟା ବେଳକୁ ଯେତେବେଳେ ଉଠିଲି ସେତେବେଳେ ପୁରା ପାଗ ବଢ଼ିଆ ଥିଲା, ମାନେ ବର୍ଷା ହେଇଥିଲା, ରାତିରେ ବର୍ଷା ହେଇଥିଲା, ଛାଡ଼ି ଯାଇଥିଲା, ପାଗ ଭଲ ଥିଲା। ତ ସକାଳୁ ଏବେ ପୁଣି ଜଷ୍ଟ ଅଧଘଣ୍ଟା ଖଣ୍ଡେ ହେବ ପୁରା ଝିପ୍ ଝିପ୍ ବର୍ଷା ଚାଲିଛି। ବର୍ଷା ହଉ, କିଛି ନାହିଁ, ଘୂର୍ଣ୍ଣିବଳୟ ହେଇଛି, ଆଉ ବର୍ଷା ଦିନ ବର୍ଷା ହବନି ତ ଆଉ କ'ଣ ଖରା ଦିନ ବର୍ଷା ହବ। ତ ଯିବା ରୋଷେଇବାସ କ'ଣ ଫଟାଫଟ ସାରିଦେବା। ତ ଭାତ ପାଣି ତାତିଗଲାଣି, ତ ଏବେ ଚାଉଳ ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଏଥିରେ ଚାଉଳ ପକେଇ ଦେଇଛି, ଆଉ ତା ଦେହରେ ଆଳୁ ବି 2ଟା ପକେଇ ଦେଇଛି, ଆଳୁ ଭର୍ତ୍ତା ହେବ। ଆଉ ତ ପୋଟଳ ତରକାରୀ ଟିକେ ବନେଇବା। ଆଉ ସକାଳ ତ ଫାଷ୍ଟ ଆଇଟମଟା ଟିକେ ଆଉ ଚା ହଉ କି କଫି ହଉ, ତ ଆଜି କଫି ବନେଇ ଦେଇଛି। ତ ଯାଉଛି ଏବେ କଫି ଟିକେ ପିଇଦେବି, ତାପରେ ପରିବାପତ୍ର ପୋଟଳ ଟିକେ କଟା ହେବ, ଆଉ ଆଳୁ ଟିକେ କଟା ହେଇକି ତରକାରୀ ବନା ହେବ। ସର୍ଟକଟ୍ ମାରିଦେବା ଆଜି। ଆଉ ତ ବର୍ତ୍ତମାନ ପୋଟଳ ଆଉ ଆଳୁକୁ କାଟି ଦେଇଛି, ତ ଯାଉଛି ଏବେ ଭାଜିଦେବି, ତାପରେ ପୋଟଳ ଆଳୁ ତରକାରୀ ବନେଇବା। ବାହାରେ ଆହୁରି ଜୋର ବର୍ଷା ପକେଇଲାଣି, ଦେଖିପାରୁଥିବେ ଜୋର ବର୍ଷା ହେଲାଣି ବାହାରେ ଆହୁରି। ତ ସାଙ୍ଗମାନେ, ପୁରା ସକାଳୁ ପୁରା କେଡ଼େ ସୁନ୍ଦର, ପୁରା ମସ୍ତ ପାଗ ଥିଲା, ଆଉ ଏବେ ଦେଖନ୍ତୁ ମାନେ କୋଉ ଆଜ୍ଞା ବର୍ଷା ହେଉଛି। ଦେଖନ୍ତୁ ପୁରା ଝିପ୍ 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 ବର୍ଷା ପୁରା ଚାଲିଛି। ଦେଖନ୍ତୁ କେତେ ବର୍ଷା ହେଉଛି। ଏଇପଟେ ଦେଖନ୍ତୁ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ପୁରା ଖାଲି ପାଣି ପାଣି ହେଇଗଲାଣି ସବୁ, ବହୁତ ଜୋର ବର୍ଷା ହେଉଛି। ଏପଟେ ଦେଖନ୍ତୁ ମୋ ଗାଡ଼ିଟା ଯାଅ ଆଜି ପୁରା ରଖିଦେଇଛି ଆଣିକି, ବର୍ଷା ପଡ଼ିବନି ତ ଛାତ ଉଢାଳରେ ରଖିଦେଇଛି। କେତେ ଜୋର ବର୍ଷା ହେଉଛି ଆଜି। ତ ବର୍ତ୍ତମାନ ଏବେ ଆଳୁ ଭର୍ତ୍ତା ବନେଇଦେଲି। ଆଳୁ ପିଆଜ ପକେଇକି, ଫୁଟଣ ପକେଇକି, ସୋରିଷ ତେଲ ହେରିକା ପକେଇକି ମୋର ବଢ଼ିଆ କି ଭର୍ତ୍ତା ବନେଇଦେଲି। ମସଲା ଗୁଣ୍ଡ ବି ଟିକେ ପକେଇ ଦେଇଛି। ତାପରେ ଏବେ ପୋଟଳ ଏଇନା ତରକାରୀ କରିବା, ନା ମସଲା ମସଲି ରେଡ଼ି ହେଇଯାଇଛି ସବୁ। ତ ଏବେ ପୋଟଳ ଆଳୁ ତରକାରୀ ପାଇଁ ମସଲା କଷା ଚାଲିଛି, ମସଲା ରେଡ଼ି ହେଇଗଲାଣି। ତ ଏବେ ପୋଟଳ ଆଳୁ ପକେଇକି ତା ଟିକେ କଷିବା, ତାପରେ ପାଣି ଦେଇଦେବା। ଗରମ ଖିଆ ହେବ, ଟିକେ ଝୋଳ ହେବ ହାଲକା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ପୋଟଳ ତରକାରୀ ଏବେ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ପୋଟଳ ତରକାରୀ ବନେଇଦେଲି ଆଉ ଆଳୁ ଭର୍ତ୍ତା ବନେଇଦେଲି, ପ୍ରାୟ ସର୍ଟକଟ୍ ମାରିଦେଇଛି ଆଜି। ତ ବାହାରେ ତ ଏବେ ବି ପୁରା ଚାଲିଛି, ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି। ତ ଯାଉଛି ସେମିତି ଗାଧେଇ ପଡ଼ି ପଳେଇ ଆସେ, ଆଉ ତାପରେ ଆସିକି ଖାଇ ପିଇକି ପୁଣି ବାହାରିବା ଅଫିସ୍। ଆଉ ବର୍ଷା ତ ହେଉଛି, ଆଉ କ'ଣ କରିବା, ଟିକେ ଲେଟ୍ରେ ହେବ ପଛେ ଯିବା ଆଉ କ'ଣ। ଏବେ ବି ପୁରା ବର୍ଷା ତ ବାହାରେ ପୁରା କଣ୍ଟିନ୍ୟୁ ପୁରା ଚାଲିଛି। ତ ଯାଉଛି ଏବେ ଗାଧେଇ ପାଧେଇ ପଳେଇ ଆସିବି, ଆଉ ତାପରେ ଖାଇକି ପୁଣି ବାହାରେ ଅଫିସ୍, ରେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ, ବର୍ଷା ହେଉଛି ଆଉ କ'ଣ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ଏବେ ପଳେଇ ଆସିଲି। ତ ଯାଉଛି ଏବେ ବଢ଼ାବଢ଼ି କରିକି ଖାଇବି, ଆଉ ଟାଇମ୍ ବି ହେଇଗଲାଣି ବର୍ତ୍ତମାନ ନା 9:15 ହେଇଗଲାଣି। ତ ଏବେ ଜଲ୍ଦି ଖାଇବା, ତାପରେ ବାହାରିବା। ବର୍ଷା ବି ପୁରା ଛାଡ଼ି ଯାଇଛି, ତା ପାଗ ଟିକେ ଖୋଲିଗଲା, ତ ଏବେ ଖାଇକି ବାହାରିବା ଆଉ କ'ଣ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9:40। ତ ବର୍ତ୍ତମାନ ଖାଇ ପିଇ ସାରିକି ତ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ଷା ବି ଏଇନା ପୁରା ବଢ଼ିଆ ଭାବେ ଛାଡ଼ି ଯାଇଛି। ତ ଯାଏ ଅଫିସ୍ ପଳେଇବା, ନହେଲେ ଯଦି ପୁଣି ବର୍ଷା ହେବ ପୁଣି ରେନିକୋଟ୍ ପିନ୍ଧି ଯିବାକୁ ପଡ଼ିବ। ତ ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଫିସରୁ ଆସିକି ଜଷ୍ଟ ପହଞ୍ଚିଗଲି। ତ ଲଞ୍ଚ ଟାଇମ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30 ପାଖାପାଖି ହେବ, ମାନେ 2:25 ହେଇଛି। ତ ବର୍ତ୍ତମାନ ଆସିକି ଟିକେ ତରକାରୀ ଗରମ କରିଦେଉଛି, ଆଉ ଆଳୁ ଭର୍ତ୍ତା ଅଛି, ଆଉ ଟିକେ ଲେମ୍ବୁ ପାଗ ଚକଟିଦେବା, ଖାଇଦେବା। ଭୋକ ବହୁତ ଜୋର ଲାଗିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପାଇଁ ବାଢ଼ି ଦେଇଛି। ଦେଖିପାରୁଥିବେ, ଭାତ ଅଛି, ପୋଟଳ ତରକାରୀ ଆଉ ଲେମ୍ବୁ ପାଗ, ଏଇଟା ମିକ୍ସଚର୍ ଆଉ ଆଳୁ ଭର୍ତ୍ତା ଗୋଟେ ବନେଇ ଦେଇଥିଲି ଆଜି। ଲେମ୍ବୁ, ଲଙ୍କା, ରସୁଣ ଗୋଟେ ପାଗ ଚକଟା ହେବ। ରସୁଣ ଦଳା ହେଇଗଲା, ଗୋଟେ କଞ୍ଚା ଲଙ୍କା ଦଳିଦେବା, ବାସ୍ ପୁରା ମସ୍ତ ପାଗଟା ହେଇଗଲା। ଭାତ, ପୋଟଳ ତରକାରୀ, ତା ସହିତ ଆଳୁ ଭର୍ତ୍ତା, ମିକ୍ସଚର୍ ଆଳୁ ମିକ୍ସ। ତ ଜଲ୍ଦି ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରି ଟିକେ ରେଷ୍ଟ ନେଉଥିଲି। ତ ବର୍ତ୍ତମାନ ଟାଇମ୍ 3:30 ପାଖାପାଖି ହେଇଗଲାଣି। ତ ଏବେ ଯାଉଛି ଅଫିସ୍ ବାହାରିବି, ଆଉ ତ ପୁଣି ରାତିରେ ଫେରିଲେ କଥା ହେବା। ଆଉ ତ କାମ ନାହିଁ ଆଜି, ଜଲ୍ଦି ପଳେଇ ଆସିବି। କାମ ନାହିଁ ମାନେ କ'ଣ, ରାତିରେ ଆଜି ମାନେ ବେଶୀ ଲେଟ୍ରେ ରହିବାର ନାହିଁ। ତ କାଲି ଲେଟ୍ ହେଇଥିଲା, ତ ଆଜି ଜଲ୍ଦି ପଳେଇ ଆସିବା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା ପାଖାପାଖି। ତ ଅଫିସରୁ ଆସିକି ଜଷ୍ଟ ପହଞ୍ଚିଲି, ଆସିକି ଅଟା ଚକଟି ରଖିଦେଇଛି, ରୁଟି ବନାବ, ତ ତରକାରୀ ଅଛି, ଖିଆ ହେବ। ତ ଏବେ ଯିବେ କ'ଣ ଟିକେ ନାସ୍ତା କରିଦେବା। ନାସ୍ତା କରିସାରିକି ବସି ଭିଡ଼ିଓଟା, କାଲିର ଭିଡ଼ିଓ ଅପଲୋଡ଼ ହେଇନି ଏପର୍ଯ୍ୟନ୍ତ, ତା ଥମ୍ବନେଲ୍ ବନେଇବି ଆଉ ଭିଡ଼ିଓଟାକୁ ଅପଲୋଡ଼ କରିବି, ଆଉ ତାପରେ ପୁଣି ରୋଷେଇ ହେବ। ରୋଷେଇ ନାହିଁ, ଖାଲି ରୁଟି ହେବ। ତ ସାଙ୍ଗମାନେ, ନାସ୍ତା କହିଲେ କିଛି ନାହିଁ, ଖାଲି ବିସ୍କୁଟ 2 ଖଣ୍ଡ ଖାଇକି ଏବେ ଟିକେ ପାଣି ପିଇଦେବା। ତା ଭିଡ଼ିଓ ଏଡ଼ିଟିଂ ଏରିଆ ସାରିବା। ଏଡ଼ିଟିଂ ସରିଯାଇଛି, ଖାଲି ଥମ୍ବନେଲ୍ଟା ବନେଇକି ଅପଲୋଡ଼ କରିଦେବା, ତାପରେ ରୁଟି ବନେଇବା, ଖାଇବା। ଆଉ ନାସ୍ତା ହେଉଛି ବିସ୍କୁଟ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9:30। ତ ମୋତେ ନିଦ ମାରିଲାଣି, ମାନେ କାଲି ରାତିରେ ଲେଟ୍ରେ ଶୋଇଥିଲି, ପାଖାପାଖି 12ଟା ପାଖାପାଖି ହେଇଥିଲା ଶୋଇଲା ବେଳକୁ, ତ ସେଥିଲାଗି ନିଦ ଲାଗିଲାଣି। ତ ଯାଉଛି ଏବେ ରୁଟି ବନେଇଦେବି, ତାପରେ ଖାଇବା। ଆଉ ବର୍ଷା ତ କ'ଣ ହେଉଛି କିଛି ପତା ନାହିଁ, ମାନେ ଆସୁଛି ଅସରାଏ ହେଉଛି ଛାଡ଼ି ଯାଉଛି, ଆସୁଛି ଅସରାଏ ହେଉଛି ଛାଡ଼ି ଯାଉଛି, ଚଲେଇଛି ବର୍ଷା ତାର। ତ ଯାଏ ଏବେ ରୁଟି ବନେଇଦିଏ, ତାପରେ ଖାଇକି ଶୋଇବା। ପୁରା ନିଦ ବହୁତ ଜୋର ଲାଗିଲାଣି ମୋତେ, ସେଥିଲାଗି ଆଗିଲା ଅଟା ଚକଟି ରଖିଦେଇଥିଲି ଗୁଳା କରିକି। ତ ଏବେ ଖାଲି ବେଲିକି ସେକିବାଟା ବାକି ଅଛି। ତ ଏବେ ରୁଟି ବେଲି ଦେଇଛି, ତ ଏବେ ରୁଟି ସବୁ ସେକିଦେବା। ତ ବର୍ତ୍ତମାନ ଏବେ ରୁଟି ସେକା କମ୍ପ୍ଲିଟ୍। ତ ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ତ ରୁଟି ଆଉ ତା ସହିତ ସକାଳେ ପୋଟଳ ତରକାରୀ ଥିଲା, ତ ତାକୁ ଟିକେ ଗରମ କରିଦେଲି। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖିଆ ପିଆ ସରିଯାଇଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:15 ପାଖାପାଖି ହେଇଗଲାଣି। ତ ରେଷ୍ଟ ନେବାର ଟାଇମ୍ ଆସିଗଲାଣି, ଆଉ ମୋତେ ପୁରା ବହୁତ ଜୋର ନିଦ ବି ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲ୍ ନୂଆ ହେଇଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ତା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching, bye, good night.